ପ୍ରଣାମ ବାବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମଧୁସୂଦନ ବାବାଙ୍କ ଆଶ୍ରମରେ। ଏ ହେଉଛି ବାବାଙ୍କ ସାଧନା କକ୍ଷ, ଆଉ ଏ ହେଉଛନ୍ତି ବାବା ଦାମୋଦର ଦାସ, ଯିଏକି ମଧୁସୂଦନ ବାବାଙ୍କ ପ୍ରଧାନ ଶିଷ୍ୟ ଆଉ ଏ ଆଶ୍ରମର ପରିଚାଳନା ଦାୟିତ୍ୱ ନିର୍ବାହ କରନ୍ତି। ଆମେ ଆସି ପହଞ୍ଚିଛୁ ଏ ଆଶ୍ରମରେ, ଆଉ ଏ ଆଶ୍ରମର କିଛି ପ୍ରସାଦକୁ ଆମେ ପାଇବା।
କିନ୍ତୁ ଆଜି ମା ମାନେ ସୁନ୍ଦର ଭାବରେ ଆଜି ପ୍ରସାଦ ପ୍ରସ୍ତୁତି କରୁଛନ୍ତି।
ଆଜ୍ଞା। ତାହେଲେ ବାବା, କୋଉଠି ସବୁ ବନ୍ଦୋବସ୍ତ କରାଯାଇଛି ପ୍ରସାଦର?
ଏବେ ଚାଲନ୍ତୁ, ଯୋଉଠି ପ୍ରସାଦ ପ୍ରସ୍ତୁତ ଚାଲନ୍ତୁ।
ଆଜ୍ଞା।
ଚାଲନ୍ତୁ।
ଭାରି ବଢ଼ିଆ ଜାଗା ହେଇଛି ଆଜ୍ଞା, ପୁରା ଶାନ୍ତ ପରିବେଶ, ଯାହା ହଉ ପୁରା ଆଶ୍ରମର ପରିବେଶ। ବାহ!
ଇଏ ହେଉଛନ୍ତି ଆମର ତିଳୋତ୍ତମା ମା।
ମା ନମସ୍କାର।
ଆଜି ଆଶ୍ରମରେ ସେ ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା।
ସେ ଖେଚୁଡ଼ିରେ ଦେଖନ୍ତୁ, ଗଜା ମୁଗ, ଗଜା ବୁଟ ପଡ଼ିକିରି ଖେଚୁଡ଼ି ପ୍ରସ୍ତୁତ ହେଉଛି।
ଆଚ୍ଛା ଆଜ୍ଞା। ହୁଁ ହୁଁ ଆଜ୍ଞା। ତାହେଲେ ବାବା, ଆପଣ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ତିଳ ମାଉସୀଙ୍କ ହାତରୁ ଏଇ ପ୍ରସାଦଟିକୁ ଶିଖେ, ଆମ ଦର୍ଶକମାନେ ମଧ୍ୟ ଶିଖିବେ। ଆଜ୍ଞା। ଆଶ୍ରମର ଏତେ ସୁନ୍ଦର ଆଉ ଶାନ୍ତ ପରିବେଶରେ ମୋ ସହିତ ଅଛନ୍ତି ତିଳମା, ଯିଏକି ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଖେଚୁଡ଼ି କରିକି ଶିଖେଇବେ, ଆଉ ମୁଁ ଚାଖିବି ମଧ୍ୟ। ତାହେଲେ ମା, ଆପଣ ଆଜି କେଉଁ ଖେଚୁଡ଼ିଟି ବନେଇବେ?
ଗଜାମୁଗ, ଗଜା ବୁଟ।
ଗଜାମୁଗ ଗଜାବୁଟ ଖେଚୁଡ଼ି।
ହୁଁ।
ତାହେଲେ ମା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ? ମୁଁ ତ ଏଠି ଦେଖୁଛି ଆପଣ ଗଜା ମୁଗ ଆଉ ଗଜା ବୁଟକୁ ମାନେ ଭିଜେଇକି ରଖିଛନ୍ତି, ଟିକେ ଗଜା ହେଇ ଆସିଲାଣି।
ହଁ। ହୁଁ।
ତା ସହିତ ମା ମୋର ଏଠି ରଖିଛନ୍ତି ଗୁଜୁରାତି ଆଉ ଅଦାକୁ ଛେଚିକି, ଚିନି ବି ଟିକେ ପକେଇଛନ୍ତି,
ଅଦା ଛେଚିକି। ହଁ, ଚିନି ପକେଇ ଛେଚିଦେଲେ ଟିକେ ଗୁଣ୍ଡ ହେଇଯାଏ ଆଉ।
ଟିକେ ଜଲ୍ଦି ଗୁଣ୍ଡ ହେଇଯିବ।
ହଁ।
ଆଉ ଏଇଠି ରଖିଛନ୍ତି ହଳଦୀ ଗୁଣ୍ଡ ଆଉ ଅରୁଆ ଚାଉଳ।
ଅରୁଆ ଚାଉଳ
ତାକୁ ଭିଜେଇକି ରଖିଛନ୍ତି ନା ସେମିତି ରଖିଛନ୍ତି?
ଧୁଆ ହେଇକି ଥୁଆ ହେଇଛି।
ଧୁଆଇକି ଥୁଆ ହେଇଛି ନାଇଁ କି?
ତା ଦେହରେ ଟିକେ ହଳଦୀ ଗୋଳିଆ ହେବ, ତାପରେ ପଡ଼ିବ।
ହଁ ହଁ, ପ୍ରସ୍ତୁତ କରାଯିବ ନାଇଁ କି?
ହୁଁ।
ଆଉ ଏଠି ଅଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ଯେହେତୁ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ କରିଛୁ, ସେଥିପାଇଁ ଆମେ ଏଇ ଜାଗାରେ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ବ୍ୟବହାର କରିଛୁ। ଯେତେବେଳେ ଆପଣ ପ୍ରସାଦ ପାଇଁ ବ୍ୟବହାର କରିବେ, ସେତେବେଳେ ଗୁଆ ଘିଅର ହିଁ ବ୍ୟବହାର କରିବେ। ତାହେଲେ ମା, ସବୁ ଜିନିଷ ଆପଣ ରେଡ଼ି କରିକି ରଖିଛନ୍ତି, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ହଁ।
ଏବେ ଚୁଲି ଲଗେଇବା।
ଚୁଲି ଲଗେଇବା, ଚୁଲି ଲଗେଇବା। ପୁଅ, ତେଲଟା ଟିକେ ଦେଲୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ମା, ତେଲ ତ ତାତିଗଲାଣି, କ'ଣ ପକେଇବା?
କାଜୁ ଖିସମିସ, ତେଜପତ୍ର।
ଆଉ ତେଜପତ୍ର ବି ପକେଇବା।
ହଁ। ପୁଅ, ଭାଜି ହେଇଗଲା, ପାଣି ଦେବା,
ଏବେ କ'ଣ କରିବା? ଆଚ୍ଛା ମା, ପାଣି ତ ଦେଇଦେଲେ, ତାପରେ କ'ଣ କରିବା?
ଟିକେ ଫୁଟିଯାଉ, ଏ ଘୋଡ଼େଇ ଦେବା।
ହଉ, ପାଣି ଟିକେ ଫୁଟିଯାଉ।
ପୁଅ, ପାଣି ଫୁଟିଲା, ଚାଉଳ ଦେ।
ଆଚ୍ଛା ମା, ଇଏ ତ ଚାଉଳ ବି ଟିକେ ଫୁଟି ଆସିଲାଣି, ଏବେ କ'ଣ ପକେଇବା ଏଥିରେ?
ବୁଟ ଗଜାମୁଗ ପକେଇବା,
ମା, ଏବେ କ'ଣ ଲୁଣ ହଳଦୀ ପକେଇବା?
ଲୁଣ ହଳଦୀ ପକେଇବା।
ପ୍ରଥମେ ହଳଦୀ ଗୁଣ୍ଡ ଟିକେ ପକେଇବା, ତାପରେ ଆବଶ୍ୟକ ଅନୁସାରେ ଆମେ ଏବେ ଲୁଣ ପକେଇବା। ଆଚ୍ଛା ମା, ସବୁ ଜିନିଷ ତ ପକେଇଲେ, ଚିନି ରହିଗଲା, ଆଉ ସେଠି ଅଦା ରହିଲା, ଆଉ ଆମର ଏଠି ଯେଉଁ ଗୁଜୁରାତି ଛେଚିକି ରଖିଥିଲେ ସେଇଟା ରହିଲା।
ସେ ଆଉ ଟିକେ ଗଲେ ପଡ଼ିବ,
ଠିକ୍ ଅଛି, ଏବେ ଘୋଡ଼େଇ ଦିଅନ୍ତୁ। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ଛେଚା ଅଦା ଛେଚା ଯେଉଁ ରଖାହେଇଛି ଗୁଜୁରାତି ତା ସହିତ ଚିନି, ତାକୁ ପକେଇବା।
ତାକୁ ପକେଇବା, ତାକୁ ପକେଇବା।
ଆଚ୍ଛା ମା, ଆପଣ ବି ଏଠି କ'ଣ ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରନ୍ତି?
ହଁ, କରୁ ଆସିକି।
କେତେ ବର୍ଷ ଧରି କରୁଛନ୍ତି?
7-8 ବର୍ଷ ହେଲା ଆସିକି କରୁ।
ଆଚ୍ଛା ମା, ଟିକେ ଦେଖିବା କି କୋଉ ଯାଏ ହେଲାଣି?
ହଁ, ଦେଖିବା।
ଟିକେ ଦେଖିଦେଲେ। ମା, ଏ ତ ବଢ଼ିଆ ହେଇ ଆସିଲାଣି।
ହେଇ ଆସିଲାଣି। ତାପରେ ଅଦା ଛେଚା ପକେଇବା। ହଁ, ତାପରେ ଗୁଜୁରାତି ଗୁଣ୍ଡ ପକାନ୍ତୁ।
ଗୁଜୁରାତି ଗୁଣ୍ଡ ବି ପକେଇବା ନା?
ହଁ।
ତାପରେ ମା ଚିନି ପକେଇବା?
ଚିନି ପକେଇବା।
ମା ବାহ, ଭାରି ବଢ଼ିଆ ଭାବରେ ହେଇଗଲାଣି ଖେଚୁଡ଼ି। ଆଉ
ହଁ, ଆଉ ଟିକେ ଗୁଆ ଘିଅ ପକେଇଦେବା। ଆଉ ହଁ, ଭଲ ହେବ।
ଗୁଆ ଘିଅ ଟିକେ ପକେଇବା।
ପୁଅରେ, ଏବେ ଖେଚେଡ଼ି ହେଇଗଲା, ମୁଁ ଏବେ ଦଉଛି, ଏବେ ଟିକେ ଖାଇବ। ପୁଅରେ, ମା ହାତ ରନ୍ଧା ଖେଚୁଡ଼ି ଖାଇଲୁ?
ମା ଆମର ପୁଅ ମନ କଥା ଜାଣି ଆଜି ଖିଚୁଡ଼ି ପ୍ରସ୍ତୁତ କରିଛି, ଦେଖିବା କେମିତି ହେଇଛି। ମା, ଭାରି ସୁଆଦିଆ ହେଇଛି। ଯେମିତି କଥାରେ କହନ୍ତିନି କି, ମଠ ମନ୍ଦିରରେ ଆପଣ ଯାହା ବି କରିଦିଅନ୍ତୁ ଭାରି ସୁଆଦିଆ ଲାଗେ। ମଠ ମନ୍ଦିରର ମାହାତ୍ମ୍ୟ ଅଲଗା ଥାଏ। ନର୍ମାଲି ଆମେ ଘରେ ଯେମିତି ହିଁ ଖିଚୁଡ଼ି ପ୍ରସ୍ତୁତ କରୁ ସେମିତି ହିଁ ମା ଆମର କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥିରେ ଯେଉଁ ଗଜା ମୁଗ ଆଉ ଗଜା ବୁଟଟି ପକାଇଛନ୍ତି ସେୟାକୁ ସ୍ୱାଦିଷ୍ଟ କରିଛି ଆଉ ସ୍ୱାଦଟାକୁ ବଢ଼େଇ ଦେଇଛି। ମା ଆମର ଯେଉଁ ଆପଣ ପକେଇଲେ ଗୁଆ ଘିଅ ଟିକେ, ତା ସହିତ ଗୁଜୁରାତି ଗୁଣ୍ଡ, ଭାରି ସୁଆଦିଆ ଲାଗୁଛି ଆଜ୍ଞା। ତେବେ ଆପଣମାନେ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଖିଚୁଡ଼ି ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗଜା ମୁଗ ଗଜା ବୁଟ ଖିଚୁଡ଼ି ଭାରି ସୁଆଦିଆ।
ପ୍ରଥମେ ମୁଗ ଓ ବୁଟକୁ ରାତିରୁ ବତୁରାଇ ଗଜା କରି ରଖନ୍ତୁ। ଚୁଲିରେ ହାଣ୍ଡି ବସାଇ ତେଲ ଗରମ କରି ତେଜପତ୍ର ଓ କାଜୁ କିସମିସକୁ ଭାଜନ୍ତୁ। ଏହାପରେ ହାଣ୍ଡିରେ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ଅରୁଆ ଚାଉଳ, ଗଜାମୁଗ, ଗଜା ବୁଟ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଅଦା ଛେଚା, ଗୁଜୁରାତି ଗୁଣ୍ଡ ଓ ଚିନି ପକାଇ ଗୋଳାନ୍ତୁ। 5 ମିନିଟ୍ ପରେ ଗୁଆ ଘିଅ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗଜାମୁଗ ଗଜା ବୁଟ ଖେଚୁଡ଼ି।